ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 4, ନୂଆ ଦିନ ନୂଆ ଅଧ୍ୟାୟ। ଆମେ ସବୁବେଳେ ଗୋଟେ ଭଲ ମଣିଷ ଭଲ କର୍ମ କରେ ଆଉ ଆମେ ସମସ୍ତେ ତାଙ୍କୁ ପ୍ରଶଂସା କରୁ। ଆପଣ ବି ଭଲ ଥିବେ, ଭଲ ଗୁଣ ଥିବ, ଭଲ କର୍ମ କରୁଥିବେ, ସମସ୍ତେ ଆପଣଙ୍କୁ ପ୍ରଶଂସା କରନ୍ତି। କିନ୍ତୁ କିଛି ଏମିତିଆ ମୁହୂର୍ତ୍ତ ଆସେ, ଆମେ ତ ଭଗବାନ ନୁହଁ, ଆମ ଦ୍ୱାରା ବି ଭୁଲ ହୁଏ, ସେଇ ଭଲ ମଣିଷର ବି ଭୁଲ ହେଇଯାଏ, ଭୁଲ କରିଦିଅନ୍ତି। ହେଲେ କ'ଣ ହେବ? ଏ ଯେଉଁ ପୁରୁଣା ଯେତେ ଭଲ ନୁହଁ, ସବୁ ପ୍ରଶଂସା ପାଣିରେ ଚାଲିଯିବ ଆଜ୍ଞା। ଆପଣଙ୍କର ଭୁଲଟାକୁ ଦୁନିଆ ଧରିକିରି ବସି ଆପଣଙ୍କୁ ନିନ୍ଦିବ। ସେଇଥିପାଇଁ ମୋତେ ଜଣେ ଗୁରୁ ମନ୍ତ୍ର ଦେଇଥିଲେ, କହିଲେ ଯେତେବେଳେ ଜଣେ ଆପଣଙ୍କୁ ବହୁତ ପ୍ରଶଂସା କରୁଛନ୍ତି ନା, ବେଶୀ ଖୁସି ହେବନି, କାହିଁକିନା ଗୋଟିଏ ଭୁଲ ଯଦି ହେଇଗଲା ସେ ସବୁ ପ୍ରଶଂସା ଚାଲିଯିବ। ଆଉ ଯଦି ଆପଣଙ୍କୁ ବେଶୀ ନିନ୍ଦୁଛନ୍ତି ବା ନିନ୍ଦୁଛନ୍ତି, ବେଶୀ ମନ ଉଣା କରିବେନି, କାହିଁକିନା ଗୋଟିଏ ଭୁଲ ହେଇଗଲା, ଦୁଇଟା ଭୁଲ ହେଇଗଲା, ଆମେ ନିଜ ଭିତରେ ପରିବର୍ତ୍ତନ କରିକିରି ଆମେ ଭଲରେ ରହିବା। ତ ବାହାରୁ ପ୍ରଶଂସା ମିଳୁ ବା ନିନ୍ଦା ମିଳୁ, ବେଶୀ ଖୁସି ହେବା ନାହିଁ କି ବେଶୀ ମନ ଉଣା କରିବା ନାହିଁ। ଇଏ ଗୁରୁମନ୍ତ୍ର ମୋତେ ଜଣେ ଗୁରୁଜୀ ଦେଇଥିଲେ, ସେ ଗୁରୁମନ୍ତ୍ର ଧରିକିରି ଜୀବନରେ ଆଗଉଛି। ଏଇ ମଞ୍ଚକୁ ଆସିଗଲେ ମୋର ଆଜ୍ଞା ଯାହା ଦ୍ୱନ୍ଦ୍ୱ ସହଜ ଭାବରେ ଜଣେ ହିଁ ବୁଝାନ୍ତି, ପ୍ରାଞ୍ଜଳ ଭାବରେ। ଆପଣମାନେ ଜାଣିଛନ୍ତି ସିଏ କିଏ, ଇଏ ମଞ୍ଚର ମହାଗୁରୁ। ତାଙ୍କ ବିଷୟରେ ଏତିକି କହିବି, ବହୁ ଗୁଣୀ ବହୁ ଜ୍ଞାନୀ, କିନ୍ତୁ ଯେତେବେଳେ ବୁଝାନ୍ତି ହସି ହସିକି ଏତେ ସୁନ୍ଦର ଭାବରେ ସହଜ ଭାବରେ, ସତରେ ଆମକୁ ସହଜ ଜୀବନଟା କରିବାର ସୁବିଧା ସେ ରାସ୍ତା ମିଳିଯାଏ। ସେ ଆଉ କେହି ନୁହନ୍ତି, ବହୁ ଗୁଣୀ ଜ୍ଞାନୀ, ଆମ ସମସ୍ତଙ୍କ ଅତି ଆପଣାର ଡକ୍ଟର ଶାନ୍ତନୁ ରଥ। ତାଳି ଗୋଟେ ଦେଇକି ଆମେ ମହାଗୁରୁଙ୍କୁ ସ୍ୱାଗତ ଜଣାଇବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାଗୁରୁ, ଆପଣଙ୍କୁ ମୁଁ ଆଜିର ଏ ଅଧ୍ୟାୟରେ ସ୍ୱାଗତ ଜଣାଉଛି। ଆଉ ଆମେ ସମସ୍ତେ ଅପେକ୍ଷାରେ ଥାଉ ଯେଉଁ ମୁହୂର୍ତ୍ତରେ ଆପଣ ଆସନ୍ତି ଆମକୁ କିଛି ନା କିଛି ବାର୍ତ୍ତା ଦେଇକରି ତାପରେ ଆମେ ଅଧ୍ୟାୟକୁ ଆଗେଇ ନିଅନ୍ତୁ। ଆଜି ଆମକୁ କ'ଣ କହିବେ?
ବାର୍ତ୍ତା ତ ଆପଣ ଦେଇସାରିଲେଣି, ମାନେ ଏଇଆ ଯେ ପ୍ରଶଂସା ଆଉ ନିନ୍ଦା ଏ ଦୁଇଟା ଯାକୁ ସମାନ ଭାବରେ ଗ୍ରହଣ କରି ନ ଚାଲିଲେ ମଣିଷ ଅସୁବିଧାରେ ପଡ଼ିବ। କାହିଁକି ପ୍ରଶଂସା ଆସିଲେ ଆନନ୍ଦିତ ହେଇଯିବ, ନିନ୍ଦା ଆସିଲେ ମୁହଁ ଶୁଖେଇବ। ତେଣୁ ଏମିତି ଜୀବନରେ ତ ସବୁବେଳେ ଚାଲିଥିବ, କେଉଁଠି ଭୁଲ ହେଇଯାଉଥିବ, କେଉଁଠି ଭଲ ହେଇଯାଉଥିବ। ତେଣୁ ଭଲ ବେଳେ ପ୍ରଶଂସା, ଭୁଲ ବେଳେ ନିନ୍ଦା, ଏ ନିନ୍ଦା ପ୍ରଶଂସାର ଖେଳରେ ସେ ମଣିଷଟା ଛଟପଟ ହେଇଯିବ। ତେଣୁ ଆପଣ ଯେଉଁ କଥାଟା କହିଲେ ସେଇ କଥାଟା ଗୀତାରେ କୁହାହେଇଛି। ସେ ଗୀତାର କଥାଟା ସେଇଟା, ସେ ଗୀତାରେ ଭଗବାନ କହୁଛନ୍ତି ଯେ ଦୁଃଖେଷୁ ଅନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତଧୀଃ ମୁନିରୁଚ୍ୟତେ। ସ୍ଥିତଧୀ ମାନେ ସ୍ଥିର ଚିତ୍ତ, ମୁନି ମାନେ ଯିଏ ସ୍ଥିର, ସବୁ ସମୟରେ ସ୍ଥିର, ସୁଖ ଦୁଃଖର କୌଣସି ତଫାତ୍ ତାଙ୍କ ପାଇଁ ନାହିଁ। ସେଟା କିଏ ହେବ ସେମିତି ନା ଯିଏ ଦୁଃଖରେ ଅଧୀର ହେଉନଥିବ କି ସୁଖରେ ଡେଉଁନଥିବ। ଏ ଦୁଇଟା ଯାକୁ ଯିଏ ସମାନ ଭାବରେ ଗ୍ରହଣ କରିପାରିବ ସେ ଜୀବନରେ ସଫଳ ହେବ ଏବଂ ଜୀବନଟାକୁ ଭଲ ଭାବରେ ସେ ବଞ୍ଚିପାରିବ। ତେଣୁ ଏଇ କଥାଟା ଆପଣ କହିଛନ୍ତି। ଆଉ ମଣିଷ ଭୁଲ କରିବ, କେଉଁ ମଣିଷ ନାହିଁ ଯେ ଭୁଲ ନ କରେ? ତେଣୁ ଭୁଲ ତ ହେବ। ତେଣୁ ଆପଣ ଯଦି ବହୁ ଭାଗ ଜୀବନରେ ଭଲ କରୁଥିବେ, ଆପଣଙ୍କ ପ୍ରଥମ କଥା ହେଲା ଆପଣଙ୍କ ନିୟତ ବୋଲି ଯେଉଁଟା କୁହାଯାଏ ବା ନିଜର ଅନ୍ତଃକରଣ ଅନ୍ତରାତ୍ମା ବୋଲି ଯେଉଁଟା କୁହାଯାଏ, ସେଇଟା ଠିକ୍ ଥିବା ଦରକାର।
ବହୁତ ବହୁତ ଧନ୍ୟବାଦ। ମୁଁ ସବୁବେଳେ କୁହେ ନା, ସେଇଥିପାଇଁ ଆପଣ ପୁରା ପ୍ରାଞ୍ଜଳ ଭାବରେ ବୁଝେଇ ଦିଅନ୍ତି। ମହାଗୁରୁ, ପୁଣି ଯେତେବେଳେ ସୁଯୋଗ ମିଳିବ ପୁଣି ଆମେ ଆପଣଙ୍କ ପାଖକୁ ଆସିବୁ, କଥା ହେବା।
କଥା ହେବା।
ଏବେ ଅନୁରୋଧ କରିବି ନିଜ ସ୍ଥାନ ଗ୍ରହଣ କରିନେବା ପାଇଁ। ଚାଲନ୍ତୁ ବର୍ତ୍ତମାନ ତିନି ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ଯିଏ ଆସିବେ ସେ ନୟାଗଡ଼ରୁ ଆସିଛନ୍ତି, ସେ ହେଉଛନ୍ତି ସୁମିତ୍ରା ମହାପାତ୍ର। ଗୋଟେ ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ ଜଣାଇବା। ସୁମିତ୍ରା, ପ୍ରଭୁ ମଙ୍ଗଳ କରନ୍ତୁ ଆପଣଙ୍କର। କେମିତି ଅଛନ୍ତି?
ଭଲରେ ଅଛି।
କୋଉ ଶ୍ରେଣୀରେ ଅଛନ୍ତି?
+2 second year.
+2 second ଇୟରରେ। ଆପଣ ଆମ ମଞ୍ଚକୁ ଆସିବାର ଇଚ୍ଛା ଶକ୍ତି କୋଉଠୁ ଆସିଲା?
ବାବା ମା କହିଲେ ଆଉ ସାଙ୍ଗମାନେ କହିଲେ।
ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା।
ଭଲ ଲାଗେ?
ବହୁତ ଭଲ ଲାଗେ।
ଆଚ୍ଛା, ଗୁଡ଼ାଏ ଥର ଏମିତି ସୁଯୋଗ ହେଇଥିବ, ଆମ ପ୍ରଶ୍ନ ଆସିଲା ପରେ ଆପଣ ବି ଉତ୍ତର ଦେଇ ଦଉଥିବେ ଘରେ ବସି?
ଆଜ୍ଞା ଆଜ୍ଞା।
ଏମିତି ହେଇଛି?
ଆଜ୍ଞା।
ଚାଲନ୍ତୁ, ଆଜି ଅନ୍ୟମାନଙ୍କୁ ସୁଯୋଗ ଦେବା। ଯେତେବେଳେ ଆପଣଙ୍କ ପାଖକୁ ପ୍ରଶ୍ନ ଆସିବ, ଯେଉଁମାନେ ଆପଣଙ୍କୁ ଟିଭିରେ ଦେଖୁଥିବେ ସେମାନେ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ଆମେ ଆପଣଙ୍କ ପାଇଁ କାମନା କରିବୁ ଯେ ଆପଣ ଏଠୁ ନିହାତି ଜ୍ଞାନଗୁରୁର ଉପାଧି ନେଇକି ଯାଆନ୍ତୁ।
Thank you.
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ଶ୍ରୁତି ପ୍ରଜ୍ଞା ବାରିକ, ଯିଏ ଆସିଛନ୍ତି ଢେଙ୍କାନାଳରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଭୁ ମଙ୍ଗଳ କରନ୍ତୁ। ଶ୍ରୁତି ପ୍ରଜ୍ଞା, କେମିତି ଅଛନ୍ତି ଆପଣ?
ଭଲ ଅଛି।
କେତେ ଭଲରେ ଅଛନ୍ତି?
କହିପାରିବିନି ତ ବହୁତ ଭଲରେ ଅଛି ବୋଲି, କିନ୍ତୁ ସେମିତି ଦୁଃଖେ ସୁଖେ ଆଉ ଚାଲିଛି ଜୀବନ ଆଉ।
ବାহ, ବଡ଼ ହେଇଗଲେଣି। ଆଉ ଦୁଃଖେ ସୁଖେ ଚାଲିଛି ଜୀବନ। ଆମ ମଞ୍ଚକୁ ଆସିଛନ୍ତି, କ'ଣ ଗୋଟେ ଭାବିକି ତ ଆସିଥିବେ?
ମୁଁ ଦେଖେ, ମୋତେ ଏଇ ଯେଉଁ ଏଇଟା ଦେଖିବା ପାଇଁ ଭଲ ଲାଗେ ଜ୍ଞାନଗୁରୁ ପ୍ରୋଗ୍ରାମଟା। ଆଉ ମୁଁ କିଛି ଶିଖିବା ପାଇଁ ଏଠିକି ଆସିଛି।
କିନ୍ତୁ ଆମେ ଆପଣଙ୍କ ପାଇଁ କାମନା କରିବୁ ଯେ ଆପଣ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ସୋନାଲି ପ୍ରଧାନ। ସେ ଆସିଛନ୍ତି ନୟାଗଡ଼ରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ସୋନାଲି, ପ୍ରଭୁ ମଙ୍ଗଳ କରନ୍ତୁ ଆପଣଙ୍କର। କେମିତି ଅଛନ୍ତି?
ଭଲ ଅଛି।
ନିଜେ ଆସିଛନ୍ତି ନା କିଏ ଆପଣଙ୍କୁ କହିଲେ ନାଇଁ ମଞ୍ଚକୁ ଯାଅ?
ନାଇଁ, ବାବା ମାମାଙ୍କର ତ ଇଚ୍ଛା ଥିଲା, ମୋର ଏ ବିଷୟରେ କିଛି ନଲେଜ ନାହିଁ, ତ ଆସିଛି କିଛି ଶିଖିକି ଯିବି।
କିଛି ଶିଖିକି ଯିବେ, ଖାଲି ଉପାଧି କିଛି ନେବେ ନାହିଁ?
ହଁ, ସେଇଟା ଛାଡ଼ି ପାରିବ କି? ଯଦି ଆସିବ ତ ନେଇକି ଯିବି।
ଚାଲନ୍ତୁ, ଆମେ ଚାହିଁବୁ ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ଏଠୁ ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯାଆନ୍ତୁ।
Thank you sir.
ବହୁତ ବହୁତ ଧନ୍ୟବାଦ। ତିନି ଜଣ ପ୍ରତିଯୋଗୀ ଅତି ସୁନ୍ଦର, ମାନେ ଆମେ କହିପାରିବା ଯେଉଁମାନେ ଆମ ଭବିଷ୍ୟତ ପ୍ରସ୍ତୁତ ହେଇକି ଆସିଯାଇଛନ୍ତି। ତାହେଲେ ଡେରି କାହିଁକି? ହଁ, ମୋ ବାମ ପାଖରେ ସୋଫା ଖାଲି ଅଛି, ତାମାନେ ଆମ ଯେଉଁ ପ୍ରତିଯୋଗୀ ତାଙ୍କ ସମ୍ପର୍କୀୟ, ତା ସହିତ କିଛି ଗୁରୁଜନ ଆମ ସହିତ ଅଛନ୍ତି। ତ ଅନୁରୋଧ କରିବି ଆପଣମାନେ ଆସିକରି ସ୍ଥାନ ଗ୍ରହଣ କରିନିଅନ୍ତୁ। ହଁ, ବର୍ତ୍ତମାନ ସମସ୍ତେ ଆସିକରି ପହଞ୍ଚି ସାରିଛନ୍ତି, ତାହେଲେ ଡେରି କାହିଁକି? ଆରମ୍ଭ କରିବା ଆମ ପ୍ରଶ୍ନ ଉତ୍ତରର ଯାତ୍ରା, ଯାହା ହେଇଯାଇଛି ଶୁରୁ। ଶୋର ନା ଜ୍ଞାନଗୁରୁ ସିଜନ 4। ମୁଁ ପୁଣି ଥରେ ଆପଣ ତିନି ଜଣଙ୍କୁ ସ୍ୱାଗତ ଜଣାଇ ଦେଉଛି। ଆଉ ମୁଁ ଜଣାଇ ଦିଏ ସୁମିତ୍ରା ଯେ ଆପଣ ବ୍ୟାସଙ୍କ ସ୍ଥାନରେ ଅଛନ୍ତି, ଶ୍ରୁତି ପ୍ରଜ୍ଞା ଆପଣ ବିଶ୍ୱାମିତ୍ରଙ୍କ ସ୍ଥାନରେ ଅଛନ୍ତି ଓ ସୋନାଲି ଆପଣ ବଶିଷ୍ଠଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ନିୟମ ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ବୁଝେଇ ଦେଉଛି। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯିଏ ଆଗୁଆ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ସେ ଉତ୍ତର ଭୁଲ ଦେବେ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ସିଏ ଯେତେବେଳେ ଉତ୍ତର ଭୁଲ ଦେବେ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଏଇଭଳି ଯଦି ଗୋଟିଏ ପ୍ରଶ୍ନରେ ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ଆଉ ପ୍ରଶ୍ନ ଆପଣମାନଙ୍କ ପାଖକୁ ଯିବ ନାହିଁ। ଜଣେ ଗୋଟିଏ ଭୁଲ ଚଳିବ, ଦୁଇଟି ଭୁଲ ହେଇଗଲେ ଆଉ ପ୍ରଶ୍ନ ତାଙ୍କ ପାଖକୁ ଯିବ ନାହିଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି ଆମେ ଦୁଇଟି ପ୍ରଶ୍ନର ଠିକ୍ ଉତ୍ତର ଦେଉଛେ, ତାହେଲେ କମ୍ ସେ କମ୍ ସାନ୍ତ୍ୱନାମୂଳକ ପୁରସ୍କାର ଆମେ ଏଠୁ ନିହାତି ନେଇକି ଯିବା। ତିନୋଟି ଠିକ୍ ତାହେଲେ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛେ। ପାଞ୍ଚଟି ଠିକ୍ ତାହେଲେ ଜ୍ଞାନଗୁରୁର ଉପାଧି ସହିତ ଏ ଆଧ୍ୟାତ୍ମିକ ବହିର ଉପହାର ନିହାତି ଆମେ ଏଠୁ ନେଇକି ଯିବା। ଆପଣ ସମସ୍ତେ ପ୍ରସ୍ତୁତ ଅଛନ୍ତି? ଅନୁରୋଧ କରିବି ନିଜ ନିଜ ହାତ ବଜର ଉପରେ। ମୁଁ ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବାଇବେ। ଇଏ ପ୍ରଶ୍ନ ବଜର ପାଇଁ, ବଜର ଉପରେ ହାତ, ମନ ଦେଇକି ଶୁଣନ୍ତୁ। ଓଡ଼ିଶାରେ ମହାବାତ୍ୟା କେଉଁ ମସିହାରେ ହୋଇଥିଲା? ଶ୍ରୁତି ପ୍ରଜ୍ଞା, ଯେହେତୁ ବଜର ଆଗୁଆ ଆପଣଙ୍କର ଦବିଲା, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ପୁଣି ଥରେ ପ୍ରଶ୍ନ ଶୁଣି ଦିଅନ୍ତୁ। ଓଡ଼ିଶାରେ ମହାବାତ୍ୟା କେଉଁ ମସିହାରେ ହୋଇଥିଲା? 1997, 1998, 1999, 2000। ସମୟ ଆପଣଙ୍କର ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ।
1999।
ଆପଣ କହିଲେ 1999। ଯଦି କହିବେ ତାହେଲେ ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ତାଲା ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଚାହୁଁଛନ୍ତି? 1999 ହେଉଛି ଶ୍ରୁତି ପ୍ରଜ୍ଞା ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ପ୍ରଥମ ପାହାଚ ଚଢ଼ିଲେ। ଚାଲନ୍ତୁ, ବହୁତ ବଢ଼ିଆ। ଆପଣଙ୍କ ସହିତ କିଏ ଆସିଛନ୍ତି?
ବାପା।
କୋଉଠି ଅଛନ୍ତି ସାର୍? ନମସ୍କାର। ଆଜି ଜ୍ଞାନଗୁରୁର ମଞ୍ଚରେ ସିଏ ଆସିଛନ୍ତି।
ଆଜ୍ଞା।
ଆପଣଙ୍କୁ କେମିତି ଲାଗୁଛି ସାର୍?
ବହୁତ ଖୁସି ଲାଗୁଛି। ସେ ବହୁତ ଦିନ ଇଚ୍ଛା ପ୍ରକାଶ କରିଥିଲା ମୁଁ ଯିବି। ମୁଁ କହିଲି, ମୁଁ ତ ଗୋଟେ ଦୁଇଥର ଚାନ୍ସ ଫେଲ୍ ଥିଲା, କାରଣ ପରୀକ୍ଷା ଥିଲା, ତାର ଏକ୍ଜାମ୍ ଥିଲା ଗୋଟେ 3 ତାରିଖରେ। ବହୁତ ଚେଷ୍ଟା କଲୁ କିନ୍ତୁ ଆସିପାରିଲୁନୁ। ଏପାଳି ବହୁତ ଚେଷ୍ଟା କରି ଆସିଛୁ।
ସେ କହୁଛି ମୁଁ ଟିକେ ନର୍ଭସ୍ ଅଛି।
ନାଇଁ, ନର୍ଭସ୍, ସେ ପୁରା ଶାନ୍ତଶିଷ୍ଟ ପିଲା, ମାନେ ବହୁତ ମାନେ ଇନୋସେଣ୍ଟ ପିଲା ସେ।
ଆରେ ଆରେ, ଘରେ ମାନେ ତାଙ୍କ ମାମାଙ୍କୁ ସାହାଯ୍ୟ କରେ?
ନା, କରେ ଏମିତି କମ୍, କିନ୍ତୁ ମୋ କଥା ବହୁତ ମାନେ ସେ।
ଆଚ୍ଛା, ମାନେ ସେ ବାବାଙ୍କର ଗେଲ।
ମୋ କଥା ବହୁତ ମାନେ, ବହୁତ ମାନେ, ମୋ ଜୀବନ କହିଲେ ସେ ଚଳେ।
ଆରେ ଆରେ, ଶ୍ରୁତି ପ୍ରଜ୍ଞା, ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆସିବି ଆପଣଙ୍କ ପାଖକୁ।
ଆଜ୍ଞା।
ଆମ ରାଜ୍ୟର ପ୍ରସିଦ୍ଧ ଛଉ ନୃତ୍ୟ କେଉଁ ଜିଲ୍ଲାର? ଅପସନ୍ ହେଉଛି ବାଲେଶ୍ୱର, କଳାହାଣ୍ଡି, ମୟୂରଭଞ୍ଜ, ଭଦ୍ରକ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ। ଆମ ରାଜ୍ୟର ପ୍ରସିଦ୍ଧ ଛଉ ନୃତ୍ୟ କେଉଁ ଜିଲ୍ଲାର? ବାଲେଶ୍ୱର, କଳାହାଣ୍ଡି, ମୟୂରଭଞ୍ଜ, ଭଦ୍ରକ।
ମୟୂରଭଞ୍ଜ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
କଳାହାଣ୍ଡି।
କୋଉଥିରେ ଯିବେ?
ମୟୂରଭଞ୍ଜ।
ତାଲା ପକେଇଦେବି। ପ୍ରଥମେ ମୟୂରଭଞ୍ଜ କହିଲେ, ତାପରେ କଳାହାଣ୍ଡି କହିଲେ, ପୁଣି ମୟୂରଭଞ୍ଜ କହିଲେ। କ'ଣ ଲାଗୁଛି ସୋନାଲି, ଯେଉଁ ଉତ୍ତରଟି ବର୍ତ୍ତମାନ କହିଲେ ମୟୂରଭଞ୍ଜ?
କନଫ୍ୟୁଜ୍ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ସୁମିତ୍ରା, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଉଭୟ ଦ୍ୱନ୍ଦ୍ୱରେ, ସ୍ୱୟଂ ସିଏ ଦ୍ୱନ୍ଦ୍ୱରେ ଉତ୍ତରଟି ଦେଇଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, କୋଉଟା ଠିକ୍ ଉତ୍ତର? ଏଇ ଚାରୋଟି ଅପସନ୍ ଭିତରୁ ଯେଉଁ ଉତ୍ତରଟି ଶ୍ରୁତି ପ୍ରଜ୍ଞା ଦେଇଛନ୍ତି ସେଇଟା ଠିକ୍ ନା ଆପଣଙ୍କ ମତରେ ଟିକେ ଭିନ୍ନ ରହୁଛି? କାହିଁକିନା ଆମ ମଞ୍ଚରେ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ଶ୍ରୁତି ପ୍ରଜ୍ଞା, ମୟୂରଭଞ୍ଜ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଦୁଇଟି ପାହାଚ ଚଢ଼ିଲେ ଆପଣ, ଏଠୁ କମ୍ ସେ କମ୍ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ନେଇକି ଯାଉଛନ୍ତି। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଛଉ ନୃତ୍ୟଟା ହେଉଛି ଆମର ରାମାୟଣ ମହାଭାରତର ପୁରାଣକୁ ବିଷୟକୁ ନେଇକରି ଛଉ ନୃତ୍ୟଟା କରନ୍ତି ମୟୂରଭଞ୍ଜରେ। ଆଉ ବହୁତ ବୀର ରସପୂର୍ଣ୍ଣ, ତାର ବାଦ୍ୟ ବି ବୀର ରସପୂର୍ଣ୍ଣ, ନୃତ୍ୟ ବି ବୀର ରସପୂର୍ଣ୍ଣ। ତେଣୁ ମୟୂରଭଞ୍ଜ ଛଉର ଗୋଟେ ବିଶେଷତ୍ୱ ହେଉଛି ମୟୂରଭଞ୍ଜ ଛଉରେ ସବୁ ମୁଖା ଫୁଖା ପିନ୍ଧା ହୁଏନି। ଆମର ପୁରୁଲିଆ, ଷଢ଼େଇକଳା ଏସବୁ ଛଉମାନଙ୍କରେ ମୁଖା ପିନ୍ଧିକିରି ଛଉ ନୃତ୍ୟ କରନ୍ତି, କିନ୍ତୁ ମୟୂରଭଞ୍ଜ ଛଉରେ ମୁଖାର ବ୍ୟବହାର ନାହିଁ। ଆଉ ମୟୂରଭଞ୍ଜରେ ବହୁ କାଳ ଧରି ସେ ପରମ୍ପରାଟା ଏପର୍ଯ୍ୟନ୍ତ ସେମାନେ ବଞ୍ଚେଇକି ରଖିଛନ୍ତି ଏବଂ ମୟୂରଭଞ୍ଜର ଛଉ ବର୍ତ୍ତମାନ କେବଳ ଆମ ରାଜ୍ୟ ଭିତରେ ନାହିଁ, ଆନ୍ତର୍ଜାତିକ ସ୍ତରରେ ପହଞ୍ଚିକିରି ଓଡ଼ିଶା ପାଇଁ ସୁନାମ ସଂଗ୍ରହ କରିଛି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ଆଉ ସୁଯୋଗ ବର୍ତ୍ତମାନ ଶ୍ରୁତି ପ୍ରଜ୍ଞାଙ୍କ ପାଖରେ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇଦେଇଛନ୍ତି। ସୋନାଲି, ଲାଗୁଛି ଆପଣଙ୍କ ପାଖକୁ ଆସିବ?
ଆସିବ, ଯଦି ଆସିବ ଆସିବ, କାହିଁ ଲାଗୁନି।
ଲାଗୁଛି ଆସିବ। ହଉ ସୋନାଲି, କିଏ ଆସିଛନ୍ତି ଆପଣଙ୍କ ସହିତ?
ବାବା, ମାମା।
କ'ଣ କହିବେ ସୋନାଲି? ଆସୁ ଆସୁ କହିଲେ ମୁଁ କିଛି ଜାଣିନି, କିନ୍ତୁ ମୁଁ ଏଠୁ ଶିଖିବା ପାଇଁ ଆସିଛି। ସେ ମୁଁ ମଞ୍ଚ ଆରମ୍ଭରେ ମୁଁ ସେ କଥାଟା ମୋର ମନେ ରହିଛି। ଆପଣ କିନ୍ତୁ ଖୁସି ଅଛନ୍ତି ମୁଁ ଦେଖୁଛି।
ସାର୍, ବଡ଼ ଝିଅକୁ ତ ଆଣିକି ଆସିଥିଲି, ତା ତଳ ଭଉଣୀକି ଆଣିକି ଆସିଥିଲି, ଆଉ ତାକୁ ମୁଁ ଆଣିକି ଆସିଛି। ଆଉ କହିଲା ତୋ ନାଁ ମୁଁ କହିଦେବି।
ହଁ, ମୁଁ ସେଇଆ, ଆରେ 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 ଆରେ, ହଁ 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 ହଁ, ଯାହା ହଉ, ତାମାନେ ଆମ ମଞ୍ଚକୁ ଆପଣ ବାରମ୍ବାର ସମସ୍ତଙ୍କୁ ନେଇକି ଆସୁଛନ୍ତି।
ଆଜ୍ଞା। ଆଜ୍ଞା।
ବହୁତ ଭଲ ଲାଗିଲା, ଆପଣଙ୍କୁ ଧନ୍ୟବାଦ ଏଇ ମାଧ୍ୟମ।
ଆପଣ ଡାକୁଛନ୍ତି ନା ଲୋକକୁ, ଆସନ୍ତୁ ଆସନ୍ତୁ, କ'ଣ ହବ ଏଇଠି, ଟିକେ ଖେଳ ହବ, ଟିକେ ଲଢ଼େଇ ହବ, ତେଣୁ ଲୋକ ଆସିବେ। ଆଉ
ଯାଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଏଇ ମାଧ୍ୟମରେ ସମସ୍ତଙ୍କ ପାଖକୁ ଏଇ କଥାଟା ଯିବ। ଆମେ ଚାହୁଁଛୁ ଯେ ସମସ୍ତେ ଆସିବା ଦରକାର, ଏମାନେ ଆମ ଭବିଷ୍ୟତ। କାହିଁକିନା କୋଉଠି ନା କୋଉଠି ଆମ ମଞ୍ଚକୁ ଆସିବା ପାଇଁ 2 ଦିନ ତ ହଉ ପଢ଼ିବେ କି 5 ଦିନ, ସେ ପୁଣି କୋଉଠି ନା କୋଉଠି ଯାଇକି ପଛକୁ ଯିବେ, ଆଉ ଥରେ ଚେଷ୍ଟା କରିବେ। ଏଇ ମାଧ୍ୟମରେ ଆମ ମାଟିର କଥା, ଆମ ପରମ୍ପରା, ଆମ ଶାସ୍ତ୍ର ପୁରାଣ, ସେଇ କଥା ବିଷୟରେ ଟିକେ ସେମାନେ ଆହୁରି ଜାଣିବେ, ନାଇଁ?
ସେ କହିଲା ମୁଁ ତ ମେଡ଼ିକାଲରେ ଅଛି, ମୁଁ ମାନେ ହଁ, ନର୍ସିଂ ଆମର କରୁଛି, ଆଡ଼େ ପଢ଼ା ହେଉଛି, ଆଡ଼େ କାମ ହେଉଛି।
ଚାକିରି କରୁଛନ୍ତି? ଆରେ ବା,
କହୁଛି ମୁଁ ଯାଇପାରିବିନି, କ'ଣ କହିବି ନ କହିବି। ଚିତ୍ର ବାକି କରିପାରେ, ଚିତ୍ର କରିପାରେ।
ଚିତ୍ର,
ତାପରେ ସେ ପୁଅ କାମ ଝିଅ କାମ ତାର ସେମିତି କିଛି ନାହିଁ, ଯେକୌଣସି କାମ ସେ ଆଡ଼ଜଷ୍ଟ କରି ସବୁ କହିବ ମୁଁ କରିବି। ଆଉ ବାପା ମା ଭାଇ ଭଉଣୀ ପାଇଁ ଯାହା ଡ୍ରେସ୍ ପତ୍ର ଭଲ ମନ୍ଦ, ସିଏ ମାନେ ଆମର ମୋ ପୁଅ ଭଳିଆ ସେ କାମ କରିବ, ସବୁ ତାର ଅଛି। ସେଇଥିପାଇଁ କହିଲା ମୋ ବାପା ବୋଉ ତମେ ତ କହୁଛ ଚାଲ ଯିବା। ଆଉ।
ଯାହା ହଉ, ମାନେ ଦେଖ ତମ ବିଷୟରେ କେତେ ବଢ଼ିଆ ବଢ଼ିଆ କଥା କହୁଛନ୍ତି। ଯାହା ଭଲ ଲାଗିଲା। ଆପଣ ଯେଉଁ କୁହନ୍ତିନି ରୋଗୀ ସେବାରେ ଲାଗିଛନ୍ତି, ତାଠୁ ଉର୍ଦ୍ଧ୍ୱରେ କିଛି ନାହିଁ ବୋଧହୁଏ। ବହୁତ ବହୁତ ମହାନ କର୍ମଟି ଇଏ, ବହୁତ ବଢ଼ିଆ କର୍ମଟିଏ। ଆପଣଙ୍କୁ ଧନ୍ୟବାଦ ସେଇଥିପାଇଁ, ଏ ଯେଉଁ ସେବାଟି ଆପଣ କରୁଛନ୍ତି।
ଓକେ ସାର୍।
ଆଚ୍ଛା, ଚିତ୍ର ବିଷୟରେ କହିଲେ, ମୁଁ ଦେଖୁଛି, ମୋତେ ଦେଖାଯାଉ।
ସେମିତି ଆଗରୁ କରେ, ଏବେ ତ ରୋଗୀ ସେବାରେ ଟାଇମ୍ ପଳଉଛି, ଚିତ୍ର କେତେବେଳେ କରିବି? ତଥାପି ସକାଳୁ ଉଠିକି ସେମିତି କରିକି ଆଣିଛି ଆଉ।
ଆଜି କରିକି ଆଜି ଆଣିଛନ୍ତି?
ଆଜ୍ଞା, ଆଉ ଟିକେ ଭଲସେ କରିପାରିଥାନ୍ତି, ଟାଇମ୍ ନଥିଲା।
ମୁଁ ଆସିବି ସେଇଠିକି ଦେଖିବା।
ଆଜ୍ଞା।
ବହୁତ ସୁନ୍ଦର ହେଇଛି। ଠିକ ଅଛି, ସୁଯୋଗ ମିଳିଲେ ସୋନାଲି ଆମେ ଅପେକ୍ଷା କରିବା, ଯଦି ଶ୍ରୁତି ପ୍ରଜ୍ଞା ଛାଡ଼ିବେ ତାହେଲେ ଆମେ ଆପଣଙ୍କ ପାଖକୁ ଆସିବୁ। ହେଲା ଶ୍ରୁତି ପ୍ରଜ୍ଞା, ଯଦି ମୋତେ କହିବେ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଶ୍ରୀକୃଷ୍ଣଙ୍କର ଗୋଟିଏ ନାମ ଜନାର୍ଦ୍ଦନ, ଏହାର ଅର୍ଥ କ'ଣ? ଅପସନ୍ ହେଉଛି ସେ ଜନନେତା, ସେ ଶାସନ କରନ୍ତି, ସେ ଦୁଃଖ ଦୂର କରନ୍ତି, ସେ ଉପାର୍ଜନ ଦିଅନ୍ତି। ଆପଣଙ୍କ ସମୟ ଆରମ୍ଭ ହେଲା, ସ୍କ୍ରିନ୍ରେ ଦେଖି ନିଅନ୍ତୁ। ଶ୍ରୀକୃଷ୍ଣଙ୍କର ଗୋଟିଏ ନାମ ଜନାର୍ଦ୍ଦନ, ଏହାର ଅର୍ଥ କ'ଣ? ସେ ଜନନେତା, ସେ ଶାସନ କରନ୍ତି, ସେ ଦୁଃଖ ଦୂର କରନ୍ତି, ସେ ଉପାର୍ଜନ ଦିଅନ୍ତି।
ସେ ଦୁଃଖ ଦୂର କରନ୍ତି।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ତାଲା ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି?
ହଁ।
ତାଲା ପଡ଼ିଗଲା। ଆପଣ ଯେହେତୁ କହିଲେ ସେ ଦୁଃଖ ଦୂର କରନ୍ତି, ସେ ଦୁଃଖ ଦୂର କରନ୍ତି ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ। ଚାଲନ୍ତୁ, ଯଦି ମୋତେ କହିବେ ସିଧାସଳଖ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଆଶୀର୍ବାଦ କଲାବେଳେ ଭଲ ମଣିଷ ହୁଅ, ଏ କଥା କିଏ କହୁଥିଲେ? ଅପସନ୍ ହେଉଛି ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର, ମଧୁସୂଦନ ଦାସ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରୁ ଦେଖିପାରିବେ, ଆଶୀର୍ବାଦ କଲାବେଳେ ଭଲ ମଣିଷ ହୁଅ ଏ କଥା କିଏ କହୁଥିଲେ?
ଗୋପବନ୍ଧୁ ଦାସ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ତାଲା ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି? ଚାହୁଁଛନ୍ତି ମୁଁ ତାଲା ପକାଏ?
ଆଜ୍ଞା।
ତାଲା ପଡ଼ିଗଲା। ଆପଣ କହିଲେ ଗୋପବନ୍ଧୁ ଦାସ, ଯଦି ଠିକ୍ ବହୁତ ବଢ଼ିଆ, କିନ୍ତୁ ଯଦି ଭୁଲ, ପ୍ରଥମ ଭୁଲ ହେବ, ସୋନାଲିଙ୍କ ପାଖକୁ କି ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ସୋନାଲି ଯେଉଁ ଉତ୍ତରଟି ଦେଇଛନ୍ତି?
ଠିକ୍ ଅଛି।
ଆପଣଙ୍କୁ ଠିକ୍ ଲାଗୁଛି? ସୁମିତ୍ରା, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଉଭୟଙ୍କୁ ଠିକ୍ ଲାଗୁଛି। ଯେହେତୁ ଆପଣ କହିଲେ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ ହେଉଛି ଶ୍ରୁତି ପ୍ରଜ୍ଞା ବହୁ କଷ୍ଟରେ କହିବାକୁ ପଡୁଛି ଭୁଲ ଉତ୍ତର। ନିୟମରେ ବନ୍ଧା ସୋନାଲି, ଇଏ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସୁଛି। ପ୍ରଶ୍ନ ଶୁଣି ଦିଅନ୍ତୁ। ଅପସନ୍ ମାତ୍ର ତିନୋଟି, ଗୋଟିଏ ଉତ୍ତର ଦେବେ, ଆଉ ମୁଁ ସୁଯୋଗ ଦେଇପାରିବିନି ଯେ ଆପଣ ଉତ୍ତର ବଦଳେଇ ପାରିବେ। ଆଶୀର୍ବାଦ କଲାବେଳେ ଭଲ ମଣିଷ ହୁଅ ଏ କଥା କିଏ କହୁଥିଲେ? ତିନୋଟି ଅପସନ୍ ରହିଲା ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର, ମଧୁସୂଦନ ଦାସ।
ଆଚାର୍ଯ୍ୟ ହରିହର।
ଆପଣ କହିଲେ ଆଚାର୍ଯ୍ୟ ହରିହର। ଆଚାର୍ଯ୍ୟ ହରିହର ହେଉଛି, କଷ୍ଟରେ କହିବାକୁ ପଡୁଛି ସୋନାଲି, ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ପ୍ରଥମ ପାହାଚ ଚଢ଼ିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଏଠି ଆଚାର୍ଯ୍ୟ ହରିହର ହେଉଛନ୍ତି ଠିକ୍ ଉତ୍ତର ଏଇଥିପାଇଁ ଯେ ସତ୍ୟବାଦୀ ବନବିଦ୍ୟାଳୟରେ ଗୋପବନ୍ଧୁଙ୍କ ସାଥିରେ ସେ ଶିକ୍ଷକ ଥିଲେ। ସତ୍ୟବାଦୀରେ ଯେତେବେଳେ ବକୁଳ ବନରେ ଗୋପବନ୍ଧୁ ବନବିଦ୍ୟାଳୟ ସ୍ଥାପନ କଲେ, ସେତେବେଳେ ବନବିଦ୍ୟାଳୟ ଗୋପବନ୍ଧୁ କାହିଁ ସ୍ଥାପନ କଲେ ନା, ସେତେବେଳେ ଭଲ ମଣିଷ ତିଆରି କରିବା ଦରକାର ଥିଲା। ଭଲ ମଣିଷ ମାନେ କ'ଣ? ଭଲ ସଂସ୍କାର ଥିବ, ଭଲ ଚରିତ୍ର ଥିବ, ଭଲ ଜ୍ଞାନ ଥିବ, ଏମିତିଆ ମଣିଷ ତିଆରି ହେବେ ଯେଉଁମାନେ ଦେଶକୁ ଭଲ ପାଇବେ, ମାଟିକୁ ଭଲ ପାଇବେ। ସ୍କୁଲ ତ ଚାରିଆଡ଼େ ଥିଲା, ସେତେବେଳେ କ'ଣ ନଥିଲା କି? ସେତେବେଳେ ବି ଥିଲା, କିନ୍ତୁ ସେଇଠି ସେ କଲେ ସ୍କୁଲମାନଙ୍କର ଯେଉଁଟା ଦିଆ ହେଇପାରୁନି ସେଇ ପ୍ରକାର ଶିକ୍ଷା ଦେଇକରି ପିଲାଙ୍କୁ ତିଆରି କଲେ ସେମାନେ ଯେଉଁଠି ରହିବେ ସେ ଜାଗାଟାକୁ ଭଲ ପାଇବେନି କେମିତି ହେବ? ଦେଶ କେମିତି ଉନ୍ନତି କରିବ? ରାଜ୍ୟ କେମିତି ଉନ୍ନତି କରିବ? ସେଇଥିପାଇଁ ବନବିଦ୍ୟାଳୟ ସ୍ଥାପନ କରିଥିଲେ। ସେଇଠି ଆଚାର୍ଯ୍ୟ ହରିହର ଶିକ୍ଷକତା କରୁଥିଲେ। 1912 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟରେ ସେ ଶିକ୍ଷକ ହେଲେ। ଆଉ ଋଷି ଭଳିଆ ଲୋକ, ଦାଢ଼ି ରଖିକିରି ଏମିତି ଗୋଟେ ଧୋତି ଗାମୁଛା ପିନ୍ଧିଥିବେ, ଅତି ସରଳ ନିରୀହ ଲୋକ ସେ। ଆଉ ତାଙ୍କର କିନ୍ତୁ ଯିଏ ତାଙ୍କୁ ପ୍ରଣାମ କରିବ ତାକୁ ସମସ୍ତେ କହିବେ, ସିଏ କହିବେ ଯେ ଭଲ ମଣିଷ ହେବ। ଏଇ କଥାଟା ଆଉ କେହି କହୁନଥିଲେ, ଆଉ କେହି କହୁଥାଇ ପାରନ୍ତି, କିନ୍ତୁ ସବୁବେଳେ ପ୍ରଣାମ କଲା ମାତ୍ରେ ସାନ ପିଲା ଛୋଟ ପିଲା ପ୍ରଣାମ କଲା ମାନେ ଭଲ ମଣିଷ ହେବ, ଭଲ। କାରଣ ସେ ବିଦ୍ୟାଳୟର ଉଦ୍ଦେଶ୍ୟ ସେୟା ଥିଲା, ଭଲ ମଣିଷ ତିଆରି କରିବା।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଇଏ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ ମହାଗୁରୁ, ବହୁତ ବଢ଼ିଆ ଲାଗିଲା।
ଆଉ ଏଇଠି ସୁଯୋଗ ବର୍ତ୍ତମାନ ସୋନାଲିଙ୍କ ପାଖରେ। ସୋନାଲି ଯଦି ମୋତେ କହିବେ, ବଟ୍ ତା ପୂର୍ବରୁ ମୁଁ ସୁମିତ୍ରା ଆପଣଙ୍କ ପାଖକୁ ଖାଲି ଟିକେ ଆସିବି। ସୁଯୋଗ ଆସିବ ଲାଗୁଛି ଆପଣଙ୍କ ପାଖକୁ?
ନିଶ୍ଚିନ୍ତ।
ନିଶ୍ଚିନ୍ତ। ଦେଖନ୍ତୁ କେତେ ଆତ୍ମବିଶ୍ୱାସ ଯେ ଆପଣଙ୍କର ଭୁଲ ହବ ସେ କହୁଛନ୍ତି,
ପ୍ରଥମରୁ କହିଦେଇଛି ମୋତେ କିଛି ଆସିନି, ସେ ସେଥିପାଇଁ କହିଦେଲେ।
କିନ୍ତୁ ଦେଖନ୍ତୁ ଏବେ ଏତେ ବଢ଼ିଆ ଉତ୍ତର ଟିକେ ଦେଇଦେଲେ। ସୁମିତ୍ରା, ଆପଣଙ୍କ ସହିତ କିଏ ଆସିଛନ୍ତି?
ବାବା, ଭାଇ।
ବାବା ଆଉ ଭାଇ। ଆଚ୍ଛା, ଏଇଠି ସାର୍। ସାର୍ କ'ଣ କହିବେ, ସୁମିତ୍ରା ଆଜି ଆମ ମଞ୍ଚରେ, ଜ୍ଞାନଗୁରୁର ମଞ୍ଚରେ ଛିଡ଼ା ହେଇଛନ୍ତି,
ଆଜ୍ଞା, ସୁମିତ୍ରା ଆସିଛି ତ ଭଲ କରିଛି। ଜ୍ଞାନଗୁରୁଙ୍କ ଭିତରେ ମହାଗୁରୁଙ୍କ ଦର୍ଶନ, ଆପଣ ଦର୍ଶନ, ଏଇଟା ଗୋଟେ ଭାଗ୍ୟର କଥା। ଏତିକି କହି ଆଉ ବିଶେଷ କିଛି କହିପାରିବିନି।
ତାଙ୍କ ବିଷୟରେ କ'ଣ କହିବେ? ସୁମିତ୍ରା ଭଲ।
ଭଲ ଅଛି ଆଜ୍ଞା, ପରିବାର ମୋର ଭଲ, ଈଶ୍ୱରଙ୍କ ଆଶୀର୍ବାଦରୁ ଭଲ ଅଛି, ବିଶେଷ କିଛି।
ଯାହା ହଉ, ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ଈଶ୍ୱର ବିଶ୍ୱାସୀ।
ଆଜ୍ଞା, ଆମେ ଶୈବପୁତ୍ର, ଠାକୁରଙ୍କର ପଠାଣି ସାମନ୍ତ ଜନ୍ମ ଯେଉଁ ମାଟିରେ, ସେ ବାବାଙ୍କର ଆମର ସେବାବୃତ୍ତି ଅଛି ରାମେଶ୍ୱର ମହାଦେବ।
ଆଜି ସୁମିତ୍ରା ଆମକୁ କିଛି ଶୁଣେଇବେ?
ଆଜ୍ଞା।
କ'ଣ?
ଦେଶାତ୍ମବୋଧ ଗୀତ।
ହଁ,
ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ।
ବହୁତ ବଢ଼ିଆ ସୁମିତ୍ରା, ବହୁତ ଭଲ ଲାଗିଲା, ଧନ୍ୟବାଦ। ଅପେକ୍ଷା କରିବା ବର୍ତ୍ତମାନ ସୋନାଲି ଛାଡ଼ିବେ ଯଦି ତାହେଲେ ଆପଣଙ୍କ ପାଖକୁ, କିନ୍ତୁ ଆପଣଙ୍କର ସେଇ ବିଶ୍ୱାସଟା ଭାରି ବଢ଼ିଆ ଲାଗିଲା। ଆସିବ ନା ଆଉ କେତେବେଳେ ଆସିବ? ଯେତେବେଳେ ସେ ଭୁଲ କରିବେ। ଦେଖିବା ସେ କେତେବେଳେ ଭୁଲ କରୁଛନ୍ତି। ସୋନାଲି ଯଦି ମୋତେ କହିବେ ତାହେଲେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଆଦିବାସୀ ସମ୍ପ୍ରଦାୟ ଦେଖାଯାଆନ୍ତି? ଅପସନ୍ ହେଉଛି ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ, ମୟୂରଭଞ୍ଜ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଆଦିବାସୀ ସମ୍ପ୍ରଦାୟ ଦେଖାଯାଆନ୍ତି? ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ, ମୟୂରଭଞ୍ଜ।
କନ୍ଧମାଳ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
କନ୍ଧମାଳ।
ଶେଷ ନିଷ୍ପତ୍ତି ଆପଣ ଚାହୁଁଛନ୍ତି ସେଥିରେ ମୁଁ ତାଲା ପକେଇବି? ପକେଇଦେବି।
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, ଆପଣ ଏଇଠୁ କମ୍ ସେ କମ୍ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯିବେ। କିନ୍ତୁ ଯଦି ଭୁଲ, ସୁମିତ୍ରାଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। ସୁମିତ୍ରା, କ'ଣ ଲାଗୁଛି?
ଠିକ୍ ଅଛି।
ଶ୍ରୁତି ପ୍ରଜ୍ଞା, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଆପଣ କହିଲେ କନ୍ଧମାଳ, କନ୍ଧମାଳ ହେଉଛି ସୋନାଲି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ସୁମିତ୍ରା ଆପଣଙ୍କ ପାଖକୁ ଚାଲି ଯାଉଛି। ତିନୋଟି ଅପସନ୍ ରହିଛି, ଭାବି ଚିନ୍ତିକି ଗୋଟିଏ ଉତ୍ତର ଦେବେ, ଆଉ ସୁଯୋଗ ମିଳିବ ନାହିଁ ଆପଣଙ୍କୁ ଉତ୍ତର ବଦଳାଇବା ପାଇଁ। ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଆଦିବାସୀ ସମ୍ପ୍ରଦାୟ ଦେଖାଯାଆନ୍ତି? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ସୁନ୍ଦରଗଡ଼, କୋରାପୁଟ, ମୟୂରଭଞ୍ଜ। ଗୋଟିଏ ଉତ୍ତର ଭାବି ଚିନ୍ତିକି।
କୋରାପୁଟ।
ଯେହେତୁ ଆପଣ କହିଲେ କୋରାପୁଟ, କଷ୍ଟରେ କହିବାକୁ ପଡୁଛି, କୋରାପୁଟ ହେଉଛି ସୁମିତ୍ରା ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ସୁମିତ୍ରା ଯଦି ମୋତେ କହିବେ, ସିଧାସଳଖ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବେ।
ଆଜ୍ଞା।
ଅତି ସୁନ୍ଦର। ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ ଚିଲିକା କାବ୍ୟରେ କବି କାହାକୁ ଲକ୍ଷ୍ୟ କରି ଏହା କହିଛନ୍ତି? ଅପସନ୍ ହେଉଛି ଉପେନ୍ଦ୍ର ଭଞ୍ଜ, କବିସୂର୍ଯ୍ୟ ବଳଦେବ ରଥ, ରାଧାନାଥ ରାୟ, ଗୋପବନ୍ଧୁ ଦାସ। ଆପଣଙ୍କ ସମୟ ଆରମ୍ଭ ହେଲା।
କବି ସୂର୍ଯ୍ୟ ବଳଦେବ ରଥ।
ପଚାରିଲେ ନା କହୁଛନ୍ତି?
କହୁଛି।
ଆପଣ ଚାହୁଁଛନ୍ତି ମୁଁ ସେଇଥିରେ ତାଲା ପକେଇବି ନା ଉତ୍ତର ବଦଳେଇବେ?
ଦ୍ୱନ୍ଦ୍ୱରେ।
ଦ୍ୱନ୍ଦ୍ୱରେ। ତାହେଲେ ସେଇଥିରେ ତାଲା ପକେଇଦେବି। ଦ୍ୱନ୍ଦ୍ୱରେ ଅଛନ୍ତି, ମୁଁ ଆଉ କେତେ ଦ୍ୱନ୍ଦ୍ୱରେ ଆପଣଙ୍କୁ ରଖିବି? ସୁମିତ୍ରା, କବି ସୂର୍ଯ୍ୟ ବଳଦେବ ରଥ ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
କମ୍ ସେ କମ୍ ଆପଣ ଏଇଠୁ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ନେଇକି ଯାଉଛନ୍ତି। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଚିଲିକା କାବ୍ୟ ଲେଖିଛନ୍ତି ରାଧାନାଥ ରାୟ, କବିବର ରାଧାନାଥ ରାୟ। ସେ ଯେଉଁ କବିବର ରାଧାନାଥ ରାୟ ଚିଲିକା କାବ୍ୟ ଲେଖିଛନ୍ତି, ସେଇ ଚିଲିକା କାବ୍ୟରେ ଚିଲିକାରେ ସନ୍ଧ୍ୟା ବର୍ଣ୍ଣନା ସେ କରୁଛନ୍ତି। ସନ୍ଧ୍ୟା ବର୍ଣ୍ଣନା କଲାବେଳକୁ ଚିଲିକାରେ ସନ୍ଧ୍ୟା ହେଇଯାଇଛି, ପକ୍ଷୀମାନେ ଉଡ଼ି ଆସୁଛନ୍ତି। ଗୋଟେ ଡଙ୍ଗାରେ କୋ ଚିଲିକା ଭିତରେ ଗୋଟେ ନାଉରିଆ ତାର ଡଙ୍ଗାକୁ ନେଇକରି କୂଳକୁ ଫେରୁଛି। ଦିନଯାକ ବୁଲି ବୁଲି ମାଛ ମାରିବା ପାଇଁ ସେ ରହିଛି ନାଉରିଆଟି। ସେ ଫେରିଲା ବେଳକୁ ଟାୟାର୍ଡ଼ ହେଇଛି, ତାର ମନରୁ ଗୀତ ବାହାରୁଛି। କେଉଁ ଗୀତ ବାହାରୁଛି ନା, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତତେ ପଚାରୁଛି, ବଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ, ବଳି ପଡ଼ିବାରୁ ବ୍ୟଥା। ଏଇଟା ହେଉଛି, ଏଇଟା କାହାର? ଏଇଟା କବି ସୂର୍ଯ୍ୟଙ୍କର, କବି ସୂର୍ଯ୍ୟଙ୍କ ଚମ୍ପୁର ରଚନା। ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତତେ ପଚାରୁଛି, ବଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ, ବଳି ପଡ଼ିବାରୁ ବ୍ୟଥା। ଏଇଟା ଖୁସିରେ ସେ ଗାଉଛି। ଖୁସିରେ ଗାଇଲା ବେଳକୁ ରାଧାନାଥ ମନେ ପକାଉଛନ୍ତି, ଆହା କେଡ଼େ ସୁନ୍ଦର ଗୀତ କବିସୂର୍ଯ୍ୟ ରଚନା କରିଥିବାରୁ ସିନା ସେ ନାଉରିଆଟି ତାର ମନକୁ ଫୁଲେଇବା ପାଇଁ ବା ମନକୁ ସନ୍ତୁଷ୍ଟ କରିବା ପାଇଁ ଗାଉଛି। ତାପରେ କବିସୂର୍ଯ୍ୟଙ୍କ କଥା ତାଙ୍କର ମନେ ପଡ଼ିଛି, ସେଇଥିପାଇଁ ସେ ଲେଖିଛନ୍ତି ଯେ ଆହା ହା ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟୀ ତୁମେ ଉତ୍କଳ ଭୁବନେ, ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭ ଆୟୁଷ୍ମାନ। ତମେ ଆଉ ନାହ ଏବେ, ତମର ମାଟି ଦେହକୁ ଏ ବସୁମତୀ ଗ୍ରାସ କରିଯାଇଛି, କିନ୍ତୁ ଯଶୋ ଦେହଟା ତମର ଏପର୍ଯ୍ୟନ୍ତ ବଞ୍ଚିକି ରହିଛି। ତେଣୁ ସେଇଥିପାଇଁ ଏତେ କାଳ ଅତୀତ ହେଇଯାଇଥିଲେ ମଧ୍ୟ ତମର ଗୀତ ଆଜି ଲୋକମାନଙ୍କ କଣ୍ଠରୁ ଶୁଣିବାକୁ ମିଳୁଛି। ଏଇଟା ହେଉଛି ତାର ରହସ୍ୟ।
ବହୁତ ବହୁତ ଧନ୍ୟବାଦ। କେଡ଼େ ସୁନ୍ଦର ଭାବରେ ତା ସହିତ ପରିବେଶଟା ବି ସୁନ୍ଦର କରିଦେଲେ, ଭାରି ବଢ଼ିଆ ଲାଗିଲା। ଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ବର୍ତ୍ତମାନ ସୁଯୋଗ ରହିଛି ସୁମିତ୍ରାଙ୍କ ପାଖରେ, ଯଦି ମୋତେ କହିବେ ସିଧାସଳଖ ଆଧ୍ୟାତ୍ମିକ ବହିର ତୃତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଅସ୍ମିତା ଶବ୍ଦର ଅର୍ଥ କ'ଣ? ଅପସନ୍ ହେଉଛି ଅଭିମାନ, ଅହଙ୍କାର, ମୁଁ ଅଛି ଏଇ ଭାବ, ଗୌରବବୋଧ। ଆପଣଙ୍କ ସମୟ ଆରମ୍ଭ ହେଲା। ଅସ୍ମିତା ଶବ୍ଦର ଅର୍ଥ କ'ଣ? ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଅଭିମାନ, ଅହଙ୍କାର, ମୁଁ ଅଛି ଏଇ ଭାବ, ଗୌରବବୋଧ।
ଗୌରବବୋଧ।
ଆପଣ କହିଲେ ଗୌରବବୋଧ। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ପକାନ୍ତୁ।
ଶେଷ ନିଷ୍ପତ୍ତି? ଆପଣ ଚାହୁଁଛନ୍ତି ମୁଁ ତାଲା ପକାଏ?
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯିବେ। ଯଦି ଭୁଲ, ଇଏ ପ୍ରଶ୍ନ ଚତୁର୍ଥ ପ୍ରଶ୍ନ ହେଇଯିବ ଶ୍ରୁତି ପ୍ରଜ୍ଞାଙ୍କ ପାଇଁ। ଯେହେତୁ ଆପଣ କହିଲେ ଗୌରବବୋଧ, ଗୌରବବୋଧ ହେଉଛି କ'ଣ ଲାଗୁଛି ଶ୍ରୁତି ପ୍ରଜ୍ଞା ଯେଉଁ ଉତ୍ତରଟି ଦେଇଛନ୍ତି?
ଲାଗୁଛି ତ ଭୁଲ ହବ ବୋଲି।
ସିଧା ଲାଗୁଛି ତ ଭୁଲ ହବ ବୋଲି। ଆଉ ମୋ ପାଖକୁ ଆସିବ ଚତୁର୍ଥ ପ୍ରଶ୍ନ ହେଇକରି। ଆଉ ସୋନାଲି, ଆପଣଙ୍କୁ କ'ଣ ଲାଗୁଛି?
ମୋତେ ବି ଲାଗୁଛି ଭୁଲ ହବ।
ଏରେ ଏରେ ଏରେ, ଦି ଜଣ ଯାକ କହିସାରିଲେଣି ଭୁଲ ହବ ବୋଲି। ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ଉତ୍ତରଟି ଦେଇଛନ୍ତି ସେଇଟା ଠିକ୍ ନା ଯେମିତି ଏ ଦି ଜଣଙ୍କ ମତ, ସେ କହୁଛନ୍ତି ଏଇ ଉତ୍ତରଟି ଭୁଲ ହବ? ମୋ ପାଖରେ ଯାହା ସୂଚନା ବର୍ତ୍ତମାନ, କଷ୍ଟରେ କହିବାକୁ ପଡୁଛି ସୁମିତ୍ରା, ବହୁ କଷ୍ଟରେ କହିବାକୁ ପଡୁଛି, ଗୌରବବୋଧ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଇଏ ଚତୁର୍ଥ ପ୍ରଶ୍ନ ଶ୍ରୁତି ପ୍ରଜ୍ଞା ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବିଚିନ୍ତିକି ଉତ୍ତର ଦେବେ। ତିନୋଟି ଅପସନ୍ ଭିତରୁ ଗୋଟିଏ ଉତ୍ତର। ଅସ୍ମିତା ଶବ୍ଦର ଅର୍ଥ କ'ଣ? ତିନୋଟି ଅପସନ୍, ଅଭିମାନ, ଅହଙ୍କାର, ମୁଁ ଅଛି ଏଇ ଭାବ। ଗୋଟିଏ ଉତ୍ତର ଭାବିଚିନ୍ତିକି। ଅଭିମାନ, ଅହଙ୍କାର, ମୁଁ ଅଛି ଏଇ ଭାବ।
ମୁଁ ଅଛି ଏଇ ଭାବ।
ଆପଣ କହିଲେ ମୁଁ ଅଛି ଏଇ ଭାବ କଷ୍ଟରେ କହିବାକୁ ପଡୁଛି। ମୁଁ ତ କହିବି ବହୁତ କଷ୍ଟରେ କହିବାକୁ ପଡୁଛି। ଶ୍ରୁତି ପ୍ରଜ୍ଞା, ମୁଁ ଅଛି ଏଇ ଭାବ ହେଉଛି ଠିକ ଉତ୍ତର। ବହୁତ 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 ଅଭିନନ୍ଦନ। ବାବା, ଗୋଟିଏ ପ୍ରଶ୍ନ ଦୂରରେ ରହିଲେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଅସ୍ମିତା ଶବ୍ଦଟି ଭିତରେ ଅଭିମାନ ବି ଅଛି, ଗୌରବବୋଧ ବି ଅଛି, ଅହଙ୍କାର ବି ଅଛି, ଏଗୁଡ଼ା ସବୁ ଅଛି। କିନ୍ତୁ ମୂଳ କଥାଟା ହେଉଛି ମୁଁ ଅଛି, ଏଇ ଜ୍ଞାନଟା ହେଉଛି ଅସ୍ମିତା। ନା ଯେତେବେଳେ ଆମ ଭିତରେ ଆମର ପରମ୍ପରା, ଆମର ଇତିହାସ, ଆମର ସ୍ୱାଭିମାନ, ଆମର ଗୌରବ, ଏ ସବୁଗୁଡ଼ାକ ଆମ ଭିତରେ ରହିବ, ତାକୁ ନେଇକରି ଆମର ଅସ୍ମିତା ତିଆରି ହେବ। ମନେକର ମୁଁ କହିବି ମୁଁ ଓଡ଼ିଆ, ଏଇଟା ମୋର ଅସ୍ମିତା। ଆଚ୍ଛା, ମୁଁ ଓଡ଼ିଆ କାହିଁକି ଓଡ଼ିଆ? ପ୍ରଥମ କଥା ହେଲା ମୋର ମାତୃଭାଷା ଓଡ଼ିଆ, ମୁଁ ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଛି, ମୁଁ ଓଡ଼ିଶା ଭିତରେ ରହୁଛି ଏବଂ ଓଡ଼ିଶାର ପରମ୍ପରା ଅଛି, ଓଡ଼ିଶାର ଇତିହାସ ଅଛି, ଓଡ଼ିଶାର କଳା ଅଛି, ଓଡ଼ିଶାର ସଂସ୍କୃତି ଅଛି, ଓଡ଼ିଶାର ରାଷ୍ଟ୍ରଦେବତା ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଏ ସବୁଗୁଡ଼ାକ ମିଶିକିରି ମୋର ଓଡ଼ିଆତ୍ୱଟାକୁ ତିଆରି କରିଛନ୍ତି ନା ନାହିଁ? ଆଉ ମୁଁ ଖାଲି ମୁଁ ଓଡ଼ିଆ କହିଲେ କ'ଣ ହେବ? ତେଣୁ ଓଡ଼ିଆ କହିଲେ ଏ ସବୁଗୁଡ଼ାକ ତା ଭିତରେ ଅଛି। ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ଇତିହାସ, ପୁରାଣ, କଳା, ଏ ସବୁଗୁଡ଼ାକ ମିଶିଲେ ମୋର ଅସ୍ମିତାଟା ତିଆରି ହେଉଛି ଏବଂ ତାକୁ ଧରିକିରି ମୁଁ ଭାବୁଛି ମୁଁ ଅଛି, ମୁଁ ଓଡ଼ିଆ ହେଇକିରି ଅଛି, କାରଣ ଏମାନେ ମୋ ସହିତ ଅଛନ୍ତି। ଏଇ ଭାବନାଟା ଯେତେବେଳେ ରହିବ ମୁଁ ଅଛି ବୋଲି, ଏ ସବୁଗୁଡ଼ାକୁ କେନ୍ଦ୍ର କରିକିରି ସେଇଟା ହେବ ଅସ୍ମିତା। ଏବଂ ସେଇଟା ଯେତେବେଳେ ଆମର ନଷ୍ଟ ହେଇଯିବ, ଜାତି ନଷ୍ଟ ହେଇଯିବ। କାରଣ ଆମର ଗୌରବ ଗଲା, ଆମର ଇତିହାସ ଗଲା, ଆମର ପରମ୍ପରା ଗଲା। ଆମେ ଯଦି କିଛି ନ ଜାଣିବା, ଏଇ ଆମର ଯେଉଁ ପିଢ଼ିର କଥା ଆମେ କଥାବାର୍ତ୍ତା ହେଉଛେ, ଆମ ପିଲାମାନେ ଯଦି ଆମର ଇତିହାସକୁ ନ ଜାଣିବେ, ଆମ ପରମ୍ପରାକୁ ନ ଜାଣିବେ, ଆମର ଧର୍ମକୁ ନ ଜାଣିବେ, ଆମ ସଂସ୍କୃତିକୁ ନ ଜାଣିବେ, ଆମର କଳା ସାହିତ୍ୟ କ'ଣ ଅଛି ତାକୁ ଯଦି ନ ଜାଣିବେ, ତାହେଲେ ଅସ୍ମିତାଟା କେମିତି ତିଆରି ହେବ? ଆମେ ଓଡ଼ିଶାରେ ରହୁଥିବା କିନ୍ତୁ ଅସ୍ମିତା ଆମର ରହିବନି। ତେଣୁ ଅସ୍ମିତା ହେଉଛି ମୁଁ ଅଛି, ଏଇ ଯେଉଁ ଭାବନାଟା ଆମ ମନ ଭିତରେ ଅଛି, ସେଇଟା ହେଉଛି ଅସ୍ମିତା।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ମୁଁ ନିହାତି ଭାବରେ କହିବି ଏ ମଞ୍ଚ ମାଧ୍ୟମରେ ଯେ ଆଜି ଲକ୍ଷ ଲକ୍ଷ ଲୋକ ଯିଏ ଏଇ ଶବ୍ଦର ଅର୍ଥଟେ ଜାଣିବା ପାଇଁ ଚାହୁଁଥିଲେ, ଆଜି ସମସ୍ତଙ୍କୁ ଅସ୍ମିତା ଶବ୍ଦର ଅର୍ଥ ଆମ ସମସ୍ତ, କାରଣ ମୁଁ ନିଜେ ଆଜି ଜାଣିପାରିଲି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମହାଗୁରୁ। ଆଉ ଆମେ ଗୋଟେ ଜୋରଦାର ତାଳି ଦେବା ସେଇଥିପାଇଁ ମହାଗୁରୁଙ୍କ ପାଇଁ। ଚାଲନ୍ତୁ ପୁଣି ଫେରି ଆସିବା ପ୍ରଶ୍ନ ଆଡ଼କୁ। ପ୍ରଶ୍ନ ଚାଲି ଆସିଛି ବର୍ତ୍ତମାନ ଶ୍ରୁତି ପ୍ରଜ୍ଞାଙ୍କ ପାଖରେ। ଚାରୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇ ଗୋଟିଏ ପ୍ରଶ୍ନ ଦୂରରେ। ଯଦି ମୋତେ କହିବେ, ଜ୍ଞାନଗୁରୁ ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଆନ୍ତର୍ଜାତୀୟ ଯୁବ ଦିବସ କେଉଁ ଦିନ ପାଳନ କରାଯାଏ? ଅପସନ୍ ହେଉଛି ଜାନୁଆରୀ 12, ମାର୍ଚ୍ଚ 8, ଅଗଷ୍ଟ 12, ଡିସେମ୍ବର 1। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିଦିଅନ୍ତୁ।
ଜାନୁଆରୀ 12।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଜାନୁଆରୀ 12।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆପଣ ଚାହୁଁଛନ୍ତି ମୁଁ ସେଇଥିରେ ତାଲା ପକାଏ?
ଆଜ୍ଞା।
ଏ ଜ୍ଞାନଗୁରୁ ଉପାଧିର ପ୍ରଶ୍ନ।
ଆଜ୍ଞା।
ପକେଇଦେବି?
ହୁଁ।
ଜାନୁଆରୀ 12 ଆପଣ କହିଲେ, ତାଲା ପଡ଼ିଗଲା। ଯଦି ଠିକ୍, ଅତି ସୁନ୍ଦର, ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନିହାତି ନେଇକି ଯିବେ। ଯାହା ସୂଚନା ମୋ ପାଖକୁ ବର୍ତ୍ତମାନ ଆସୁଛି, ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଗଲା। ଜାନୁଆରୀ 12 ହେଉଛି ଶ୍ରୁତି ପ୍ରଜ୍ଞା ଭୁଲ ଉତ୍ତର। ନିୟମରେ ବନ୍ଧା ଇଏ ପ୍ରଶ୍ନ ଚାଲି ଆସୁଛି ସୋନାଲି ଆପଣଙ୍କ ପାଖକୁ। ଭାବିଚିନ୍ତିକି ଉତ୍ତରଟି ଦେବେ। ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ। ଆନ୍ତର୍ଜାତୀୟ ଯୁବ ଦିବସ କେଉଁ ଦିନ ପାଳନ କରାଯାଏ? ମାର୍ଚ୍ଚ 8, ଅଗଷ୍ଟ 12, ଡିସେମ୍ବର 1।
ମାର୍ଚ୍ଚ 8।
ଯେହେତୁ ଆପଣ କହିଲେ ମାର୍ଚ୍ଚ 8, ମାର୍ଚ୍ଚ 8 ହେଉଛି ଭୁଲ ଉତ୍ତର। ଆପଣଙ୍କ ପାଖରେ ଦୁଇଟି ସୁଯୋଗ ରହିଲା, ଦୁଇଟି ଅପସନ୍ ରହିଲା। ସୁମିତ୍ରା, ଭାବିଚିନ୍ତିକି ଉତ୍ତରଟି ଦେବେ। ଆନ୍ତର୍ଜାତୀୟ ଯୁବ ଦିବସ କେଉଁ ଦିନ ପାଳନ କରାଯାଏ? ଅଗଷ୍ଟ 12, ଡିସେମ୍ବର 1।
ଅଗଷ୍ଟ 12।
ଆପଣ।
ଆପଣ କହିଦେଲେ ଅଗଷ୍ଟ 12। ଯଦି ଡିସେମ୍ବର 1 କହିଥାନ୍ତେ, ଅଗଷ୍ଟ 12 ହେଉଛି ଠିକ ଉତ୍ତର। ବହୁତ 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 ଅଭିନନ୍ଦନ ଆପଣଙ୍କୁ। ଆପଣଙ୍କ ଯାତ୍ରା ଜାରି ରହିବ। ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଆମ ଦେଶର ସାହିତ୍ୟ ପାଇଁ ଦିଆଯାଉଥିବା ଜ୍ଞାନପୀଠ ପୁରସ୍କାର କେତେ ଜଣ ଓଡ଼ିଆ ପାଇଛନ୍ତି? ଅପସନ୍ ହେଉଛି 2 ଜଣ, 3 ଜଣ, 4 ଜଣ, 5 ଜଣ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ।
3 ଜଣ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା।
ତାଲା ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି?
କ'ଣ?
ଆଚ୍ଛା, ଦ୍ୱନ୍ଦ୍ୱରେ ତାହେଲେ ମୁଁ ତାଲା ପକେଇ ଦେଉଛି। ଆପଣ କହିଲେ 3 ଜଣ। ଯଦି ଠିକ୍, ବହୁତ ବଢ଼ିଆ, ଗୋଟେ ପ୍ରଶ୍ନ ଦୂରରେ ରହିବେ। କିନ୍ତୁ ଯଦି ଭୁଲ, ଇଏ ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ ଆପଣ 3 ଜଣଙ୍କ ପାଇଁ। ଯେହେତୁ ଆପଣ କହିଲେ 3 ଜଣ, 3 ଜଣ ହେଉଛି ଭୁଲ ଉତ୍ତର। 4 ଜଣ ହେଉଛି ଠିକ୍ ଉତ୍ତର। ନିୟମରେ ବନ୍ଧା ଆମ ପ୍ରଥା ଅନୁଯାୟୀ ଅନୁରୋଧ କରିବି ଆପଣ 3 ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ 3 ଜଣଙ୍କୁ, ଜ୍ଞାନୀ ଗୁଣୀ ଆପଣମାନେ, କିନ୍ତୁ ପ୍ରଥା ଅନୁଯାୟୀ ଯିଏ ଯାହା ଏଠୁ ପାଉଛନ୍ତି। ଶ୍ରୁତି ପ୍ରଜ୍ଞା, ଅନୁରୋଧ କରିବି ଆପଣ ଆସିକରି ପ୍ରଥମେ ମହାଗୁରୁଙ୍କ ହାତରୁ ଏ ଆଧ୍ୟାତ୍ମିକ ବହିର ଉପହାର ଗ୍ରହଣ କରିନିଅନ୍ତୁ। ଆମେ ଟିକେ ତାଳି ଦେଇଦେବା। ସୁମିତ୍ରା, ଆପଣ ଆସିକରି ଏ ଆଧ୍ୟାତ୍ମିକ ବହିର ଉପହାର ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆସନ୍ତୁ। ମହାଗୁରୁ, ଆପଣଙ୍କୁ ଅନୁରୋଧ କରିବି ନିଜ ସ୍ଥାନ ଆପଣ ଗ୍ରହଣ କରିନେବେ। ଆଉ ଆପଣ 3 ଜଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଭଲରେ ରହିବେ, ଖୁସିରେ ରହିବେ, ଆଉ ପ୍ରଭୁ ଆପଣମାନଙ୍କୁ ସବୁବେଳେ ମଙ୍ଗଳ କରିକି ରଖିଥାନ୍ତୁ। ଯା, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହେଇଯାଇଛି ଆଉ 3 ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ମୁଁ ଯାହାଙ୍କୁ ଡାକିବି ସେ ଭୁବନେଶ୍ୱରରୁ ଆସିଛନ୍ତି, ଆଉ ସେ ହେଉଛନ୍ତି ଦେବଯାନୀ ସେଠୀ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ନମସ୍କାର ଦେବଯାନୀ, ପ୍ରଭୁ ମଙ୍ଗଳ କରନ୍ତୁ। କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣଙ୍କ ନାଁରେ ମୋର ଜଣେ ବନ୍ଧୁ ଆମ ଇଣ୍ଡଷ୍ଟ୍ରିରେ କାମ କରନ୍ତି, ବହୁତ କାମ ମୁଁ ତାଙ୍କ ସହିତ କରିଛି, ତ ଜାଣିଛନ୍ତି ତାଙ୍କୁ?
ହଁ, ଶୁଣିଛି ନା।
ଆଚ୍ଛା, ଆମ ମଞ୍ଚକୁ ଆସିବାର ଉଦ୍ଦେଶ୍ୟ?
କିଛି ଜ୍ଞାନ ଆହରଣ କରିବି, ସେଇଥିପାଇଁ ଆସିଛି।
ହସି ହସି କହୁଛ ନାଇଁ? କୋଉ ଶ୍ରେଣୀରେ ଅଛନ୍ତି ଆପଣ?
ନବମ।
ନବମ ଶ୍ରେଣୀରେ। ଚାଲନ୍ତୁ, ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ଆହୁରି ମୁଁ ଯେତେବେଳେ ସୁଯୋଗ ମିଳିବ ଗୁଡ଼ାଏ ଆପଣଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବି, କିନ୍ତୁ ଆଜି ପାଇଁ ମୁଁ ଆପଣଙ୍କ ପାଇଁ କାମନା କରିବି, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ଆଦର୍ଶ ତ୍ରିପାଠୀ, ଯେ ଆସିଛନ୍ତି ଭୁବନେଶ୍ୱରରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆଦର୍ଶ, କୋଉ ଶ୍ରେଣୀରେ ଆପଣ ଅଛନ୍ତି?
ନବମ।
ନବମ ଶ୍ରେଣୀରେ ଆପଣ ବି ଅଛନ୍ତି। ଆମ ମଞ୍ଚକୁ ଇଚ୍ଛା ନିଜର ଥିଲା ନା କିଏ ଆପଣଙ୍କୁ କହିଲେ ଯାଅ?
ମୋ ବାପା କହିଲେ।
କଣ କହିଲେ?
କହିଲେ ଯାହା ଜ୍ଞାନଗୁରୁରେ ଯା, ଜ୍ଞାନ ଆହରଣ କରି ଆସିବୁ।
ବହୁତ ବଢ଼ିଆ, ଯାହା ହଉ ଭଲ ଲାଗୁଛି, ସ୍ପଷ୍ଟ ଭାବରେ ଆପଣ ଜଣେଇଦେଲେ। ଜୀବନରେ କ'ଣ ଇଚ୍ଛା, ବଡ଼ ହେଲେ କ'ଣ ହେବେ?
IAS officer.
ବାବା, ବହୁତ ବଢ଼ିଆ, ପ୍ରଭୁ ମଙ୍ଗଳ କରନ୍ତୁ, ଇଚ୍ଛା ପୂରଣ କରନ୍ତୁ। କିନ୍ତୁ ଆମ ମଞ୍ଚକୁ ଯେହେତୁ ଆସିଛନ୍ତି, ଆମେ ଚାହିଁବୁ ଯେ ଆପଣ ଏଠୁ ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ଶ୍ରେୟା ସମ୍ପୂର୍ଣ୍ଣା ଦାସ, ଯିଏ ଆସିଛନ୍ତି ଭୁବନେଶ୍ୱରରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଣାମ ଶ୍ରେୟା, କେମିତି ଅଛନ୍ତି ଆପଣ?
ବହୁତ ଭଲରେ ଅଛି।
କୋଉ ଶ୍ରେଣୀରେ ଅଛନ୍ତି?
ଅଷ୍ଟମ ଶ୍ରେଣୀ।
ଆପଣ ଅଷ୍ଟମ ଶ୍ରେଣୀରେ। ଆମ ମଞ୍ଚକୁ ଆସିବାର ଇଚ୍ଛା ଶକ୍ତି?
କିଛି ଜ୍ଞାନ ଆରୋହଣ କରିବାର।
ଘର ଲୋକ କିଏ ପଠେଇଲେ ନା ନିଜର ବି ଇଚ୍ଛା ଥିଲା?
ମାମା କହିଲେ, ଘର ଲୋକ ବି କହିଲେ, ଆଉ ଟିଚର୍ସ ମାନେ ବି କହିଲେ।
ଆମ ଶୋ, ଆମ ଏ କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା।
ଭଲ ଲାଗେ?
ବହୁତ ଭଲ ଲାଗେ।
ଆଉ ଇଚ୍ଛା ଅଛି ଯେ ଆଜି କିଛି ଏଠୁ ନେଇକି ଯିବାର?
ଜ୍ଞାନ ପାଇବାର ଇଚ୍ଛା ଅଛି, ଆଉ ସେତେ କିଛି ଇଚ୍ଛା ନାହିଁ।
ସେତେ କିଛି ଇଚ୍ଛା ନାହିଁ, କିନ୍ତୁ ଯେହେତୁ ଆମ ମଞ୍ଚକୁ ଆପଣ ଶ୍ରେୟା ଆସିଛନ୍ତି, ଆମେ ଆପଣଙ୍କ ପାଇଁ କାମନା କରିବୁ ଯେ ଏଇଠୁ ନିହାତି ଜ୍ଞାନଗୁରୁର ଉପାଧି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ସମସ୍ତେ ପ୍ରସ୍ତୁତ ହେଇଗଲେ, ତାହେଲେ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆମ ପ୍ରଶ୍ନ ଉତ୍ତରର ଯାତ୍ରା, ଯାହା ହେଇଯାଇଛି ଶୁରୁ। ଶୋର ନା ଜ୍ଞାନଗୁରୁ ସିଜନ 4।
ମୁଁ ତିନି ଜଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଦେଉଛି। ଆଉ ଦେବଯାନୀ, ମୁଁ ଆପଣଙ୍କୁ ଜଣାଇଦିଏ ଆପଣ ବ୍ୟାସଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ଆଦର୍ଶ, ମୁଁ ଆପଣଙ୍କୁ ଜଣାଇଦିଏ ଯେ ଆପଣ ବିଶ୍ୱାମିତ୍ରଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ଶ୍ରେୟା, ଆପଣ ବଶିଷ୍ଠଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ମୁଁ ନିୟମ ବୁଝେଇଦେବି, ଆପଣ ଯାହା ଅଳ୍ପ ବେଶୀରେ ଜାଣିଥିବେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗୁଆ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ତାଙ୍କ ପାଖରେ ଯେତେବେଳେ ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି ତାହେଲେ ଆଉ ପ୍ରଶ୍ନ ଆପଣମାନଙ୍କ ପାଖକୁ ଯିବ ନାହିଁ। ଗୋଟିଏ ଉତ୍ତର ଭୁଲ ଜଣେ ଦେଲା ଚଳିବ, ଦୁଇଟି ଭୁଲ ହେଇଗଲା ତାଙ୍କ ପାଖକୁ ଆଉ ପ୍ରଶ୍ନ ଯିବ ନାହିଁ। ଯଦି ଦୁଇଟି ପ୍ରଶ୍ନ ଆମେ ଏଇଠି ଠିକ୍ ଦେଉଛେ ତାହେଲେ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ଏଠୁ ନେଇକି ଯିବା। ଯଦି ତିନୋଟି ଉତ୍ତର ଆମେ ଯଦି ଠିକ୍ ଦେଉଛେ ତାହେଲେ ନିହାତି ଭାବରେ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନିହାତି ନେଇକି ଯିବା। ଆଉ ପାଞ୍ଚଟି ପ୍ରଶ୍ନର ଯଦି ସଠିକ୍ ଉତ୍ତର ଦେଉଛେ ଜ୍ଞାନଗୁରୁର ଉପାଧି ସହିତ ଇଏ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନିହାତି ନେଇକି ଯିବେ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ଆପଣଙ୍କୁ ମିଳିବ। ବୁଝି ହେଇଗଲା? ତ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ, ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ, ନିଜ ହାତ ବଜର ଉପରେ। ପ୍ରଶ୍ନ ହେଉଛି, ଓଡ଼ିଶାରେ କାହାକୁ କୁଳବୃଦ୍ଧ କୁହାଯାଏ? ଆଦର୍ଶ, ଯେହେତୁ ଆପଣ ଆଗୁଆ ବଜର ଦବେଇଛନ୍ତି ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ଓଡ଼ିଶାରେ କାହାକୁ କୁଳବୃଦ୍ଧ କୁହାଯାଏ? ଅପସନ୍ ହେଉଛି ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ନୀଳକଣ୍ଠ ଦାସ। ଆପଣଙ୍କ ସମୟ ଆରମ୍ଭ ହେଲା, ସ୍କ୍ରିନ୍ରେ ବି ଦେଖିଦିଅନ୍ତୁ।
ଗୋପବନ୍ଧୁ ଦାସ।
ଆପଣ ଚାହୁଁଛନ୍ତି ମୁଁ ଗୋପବନ୍ଧୁ ଦାସରେ ବା ସେଇ ଉତ୍ତରରେ, ଆମେ ତ ତାଙ୍କୁ ତାଲା ପକାଇବା କଥାଟା ନୁହଁ, ତାଙ୍କୁ ଉତ୍ତରରେ ଆମେ ତାଲା ପକାଇ ପାରିବା?
ଆଜ୍ଞା।
ନିହାତି ଭାବରେ ଆପଣ ଚାହୁଁଛନ୍ତି ସେଇଥିରେ?
ଆଜ୍ଞା।
ସମୟ ଅଛି,
ପକେଇ ଦିଅନ୍ତୁ।
ବହୁତ ଥର ପଚାରିଲି, ପ୍ରଥମ ପ୍ରଶ୍ନ ଥିଲା, ଆପଣ କହିଲେ ଗୋପବନ୍ଧୁ ଦାସରେ ତାଲା ପକାଇ ଦିଅନ୍ତୁ। ଥରେ ତାଲା ପଡ଼ିଗଲେ ଚାବି ହଜିଯାଏ, ଆଉ ସୁଯୋଗ ନଥାଏ ଆମ ହାତରେ। ଠିକ୍ ଅଛି, ଦେଖିବା କ'ଣ ଲାଗୁଛି ଶ୍ରେୟା, ଯେଉଁ ଉତ୍ତର ଆଦର୍ଶ ଦେଇଛନ୍ତି?
ଠିକ୍ ଲାଗୁଛି।
ଆପଣଙ୍କୁ ଠିକ୍ ଲାଗୁଛି? ଦେବଯାନୀ, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, ବଢ଼ିଆ ଲାଗୁଛି ଆପଣ ହସି ହସିକି କହୁଛନ୍ତି। ଯେହେତୁ ଆପଣ କହିଲେ ଗୋପବନ୍ଧୁ ଦାସ, ବହୁତ କଷ୍ଟରେ କହିବାକୁ ପଡ଼ୁଛି। ପ୍ରଥମ ପ୍ରଶ୍ନ ଥିଲା ଆଦର୍ଶ ଆପଣଙ୍କ ପାଇଁ, ବଜର ଦବାଇଲେ ପ୍ରଶ୍ନ ନିଜ ପାଖକୁ ନେଇକି ଗଲେ, କିନ୍ତୁ ଯେହେତୁ ଆପଣ କହିଲେ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ ହେଉଛି ଭୁଲ ଉତ୍ତର। ପ୍ରଶ୍ନ ବର୍ତ୍ତମାନ ଶ୍ରେୟା ଆପଣଙ୍କ ପାଖକୁ ଚାଲି ଆସୁଛି। ତିନୋଟି ଅପସନ୍ ରହିଛି, ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ, ଠିକ୍ ଅଛି? ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ, ଓଡ଼ିଶାରେ କାହାକୁ କୁଳବୃଦ୍ଧ କୁହାଯାଏ? ତିନୋଟି ଅପସନ୍ ରହିଲା, ହରେକୃଷ୍ଣ ମହତାବ, ମଧୁସୂଦନ ଦାସ, ନୀଳକଣ୍ଠ ଦାସ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ନୀଳକଣ୍ଠ ଦାସ।
ବହୁତ କଷ୍ଟରେ କହିବାକୁ ପଡୁଛି ଶ୍ରେୟା, ନୀଳକଣ୍ଠ ଦାସ ହେଉଛି ଭୁଲ ଉତ୍ତର। ପ୍ରଶ୍ନ ହେଉଛି, ଓଡ଼ିଶାରେ କାହାକୁ କୁଳବୃଦ୍ଧ କୁହାଯାଏ? ଭାବିଚିନ୍ତିକି ଉତ୍ତର ଦେବେ। ଦୁଇଟି ଅପସନ୍ ରହିଲା, ହରେକୃଷ୍ଣ ମହତାବ, ମଧୁସୂଦନ ଦାସ। ଗୋଟିଏ ଉତ୍ତର ଭାବିଚିନ୍ତିକି, ହରେକୃଷ୍ଣ ମହତାବ, ମଧୁସୂଦନ ଦାସ।
ହରେକୃଷ୍ଣ ମହତାବ।
ଅଧ୍ୟାୟର ସମୟ ବି ପରିସମାପ୍ତି ଘଟିଛି, ଆପଣଙ୍କ ଉତ୍ତର ବି ଗ୍ରହଣ ହେଇସାରିଛି। ମୋତେ ବହୁତ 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 କଷ୍ଟ ଲାଗୁଛି ବର୍ତ୍ତମାନ ଏଇ ସ୍ଥିତିଟା, ମୁଁ କେବେ ଚାହେଁନି ଏଇଭଳି ସ୍ଥିତିଟେ ତିଆରି ହଉ। ହରେକୃଷ୍ଣ ମହତାବ ହେଉଛି ଭୁଲ ଉତ୍ତର, ମଧୁସୂଦନ ଦାସ ହେଉଛି ଠିକ୍ ଉତ୍ତର। ଅଧ୍ୟାୟ ବି ଆମେ ଏଇଠି ସାରୁଛେ, ଆମେ ସମସ୍ତେ ଏଠୁ ବିଦାୟ ନେବା ନିହାତି ଭାବରେ, କିନ୍ତୁ ଆ ବିଷୟରେ ଟିକେ ଜାଣିବା ମହାଗୁରୁଙ୍କଠୁ, ମହାଗୁରୁ କ'ଣ କହିବେ, ତାପରେ ପ୍ରଥା ଅନୁଯାୟୀ ଆମେ ଅଧ୍ୟାୟକୁ ଏଇଠି ସାରିବା। ପୁଣି ଏହା କହିପାରିବେ ଆପଣ ତିନି ଜଣଙ୍କୁ ଯେ ପୁଣି କେତେବେଳେ ସୁଯୋଗ ମିଳେ ଆଉଥରେ ଆମ ମଞ୍ଚକୁ ଆସିବେ, କାହିଁକିନା ଦ୍ୱିତୀୟ ଥର ଆମେ ଆପଣଙ୍କ ପାଖକୁ ଯାଇପାରିଲୁ ନାହୁଁ। ମହାଗୁରୁ କ'ଣ କହିବେ?
ମଧୁବାବୁ ଯିଏ ହେଉଛନ୍ତି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ନିର୍ମାତା ବୋଲି ଆମେ ତାଙ୍କୁ କହୁ। ଆଜି ଯଦି ବସିକରି ଆମେ ଓଡ଼ିଶାରେ କଥାବାର୍ତ୍ତା କରୁଛେ, ତାହେଲେ ଏ ଓଡ଼ିଶା ରାଜ୍ୟ ଆମକୁ ଯିଏ ଦେଇଛନ୍ତି ସିଏ ହେଉଛନ୍ତି ମଧୁବାବୁ। ଏବଂ ତାଙ୍କର ଦୁଇଟା ସମ୍ବୋଧନ ଅଛି, ଗୋଟିଏ ହେଲା ଉତ୍କଳ ଗୌରବ, ଆଉ ଗୋଟିଏ ହେଲା କୂଳବୃଦ୍ଧ। କୂଳବୃଦ୍ଧର ଅର୍ଥ କ'ଣ?
କୁଳବୃଦ୍ଧର ଅର୍ଥ ହେଉଛି ଗୋଟିଏ କୂଳରେ ଯିଏ ସବୁଠାରୁ ପ୍ରାଜ୍ଞ, ସବୁଠାରୁ ଅଭିଜ୍ଞ, ସବୁଠାରୁ ସମ୍ମାନଜନକ ବ୍ୟକ୍ତି, ତାଙ୍କୁ ଆମେ କୁଳବୃଦ୍ଧ ବୋଲି କହୁ। ଇଂରାଜୀରେ ତାକୁ କୁହାଯାଏ grand old man of a family. ଗୋଟେ ଆମର ପରିବାରରେ ଯେମିତି ଆମର ଜେଜେବାପା ବସିଥିଲେ, ସମସ୍ତେ ଯାଇକି ତାଙ୍କ ପାଦ ତଳେ ଛୁଇଁକିରି ଆମେ କରୁ ଏବଂ ସେ ବସିଥାନ୍ତି। କ'ଣ କହୁ? ଆମ ଜେଜେବାପା ଅଛନ୍ତି ମାନେ ଆମର ସବୁ ଅଛି, କାରଣ ସିଏ ଗଢ଼ିଛନ୍ତି ଏ ପରିବାରକୁ, ଦେବତା ଭଳିଆ ସିଏ। ସେଇଭଳିଆ ଏ ଜାତି ପାଇଁ ହେଉଛନ୍ତି ମଧୁସୂଦନ ଦାସ। ମଧୁବାବୁ ହେଉଛନ୍ତି 1848 ମସିହାରେ ତାଙ୍କର ଜନ୍ମ, 1934 ମସିହାରେ ତାଙ୍କର ଦେହାନ୍ତ। 36 ମସିହାରେ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ହେଲା, ତାର 2 ବର୍ଷ ପୂର୍ବରୁ ଜୀବନ ସାରା ସଂଗ୍ରାମ କରି କରି ଗଲେ, ତାଙ୍କର ଭାଗ୍ୟରେ ହେଲାନି, ସେ ଦେଖିପାରିଲେନି ଓଡ଼ିଶା ରାଜ୍ୟକୁ ସ୍ୱତନ୍ତ୍ର ହେବାର। ତାର 2 ବର୍ଷ ପୂର୍ବରୁ ପ୍ରାଣତ୍ୟାଗ କଲେ। ନିଜର ଜୀବନ, ଧନ, ସମ୍ପତ୍ତି ସବୁ ସେ ସରେଇ ଦେଇଛନ୍ତି ଏଥିପାଇଁ, କମ୍ ବଡ଼ କଥା। ତେଣୁ ଏଇ କଥାଟାକୁ ଆମେ ନିହାତି ଜାଣିବା ଦରକାର। ଆଉ ଏଠୁ ଫେରିଗଲା ପରେ ଆଜି ତମେ କହିପାରିଲନି, ଏଇଟା କିଛି ବଡ଼ କଥା ନାହିଁ, ଏଇଟା ଗୋଟେ ଖେଳ। ପ୍ରଶ୍ନ ପଚରା ହେଲା, କହିପାରିଲନି, ହୁଏତ ଆଉ କ'ଣ ପ୍ରଶ୍ନର ଉତ୍ତର ବି ତମେ ଦେଇପାରିଥାନ୍ତ। ତେବେ ଯାହା ବି ହଉ, ଏଇଠୁ ଗଲା ପରେ ଘରକୁ ମଧୁବାବୁଙ୍କ ସମ୍ପର୍କରେ ଟିକେ ଜାଣିଦେବ, ହେଲା। କିଛି ନହେଲେ ଇଣ୍ଟରନେଟ୍ରେ ଦେଖିଲେ ବି ତାଙ୍କ ସମ୍ପର୍କରେ ବହୁତ କଥା ତମେ ପାଇଯିବ ଏବଂ ସବୁଦିନ ପାଇଁ ତମର ଭ୍ରମଟା ଦୂର ହେଇଯିବ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ, ବହୁତ ଭଲ ଲାଗିଲା। କିନ୍ତୁ ମନ ଉଣା ହେଉଛି ଏ ସ୍ଥିତି ପାଇଁ ଆପଣ ତିନି ଜଣଙ୍କ ପାଇଁ। କିନ୍ତୁ ମୁଁ ଚାହିଁବି ଯେ ଆପଣ ପୁଣି ଆମ ମଞ୍ଚକୁ ଆସନ୍ତୁ, ନିୟମ ଅନୁଯାୟୀ ଆପଣ ପୁଣି ଆସିପାରିବେ। ଯେହେତୁ ଦ୍ୱିତୀୟ ପ୍ରଶ୍ନ ଆମେ ଆପଣଙ୍କ ପାଖକୁ ସେଇ ନିୟମ ହିସାବରେ ପହଞ୍ଚି ପାରିଲୁନୁ, ଆମେ ଆଉ ଅନ୍ୟ ପ୍ରଶ୍ନ ଆପଣଙ୍କ ପାଖକୁ ଯାଇପାରୁନାହିଁ, ଯେହେତୁ ଗୋଟିଏ ପ୍ରଶ୍ନରେ ଆପଣ ତିନି ଜଣଙ୍କ ଉତ୍ତର ଭୁଲ ରହିଲା। ଠିକ୍ ଅଛି, ପୁଣି ଆସିପାରିବେ। ମୁଁ ଜାଣିଛି ଆପଣମାନେ ଜାଣିଛନ୍ତି, କିନ୍ତୁ ଏଇ ପ୍ରଶ୍ନଟି ଆପଣମାନେ ଜାଣିନଥିଲେ, ଏଇଟା ଆପଣମାନଙ୍କ ପାଇଁ ଟିକେ ମନ ଉଣା ଆଉ ନାଇଁ। ଠିକ୍ ଅଛି, ମନ ଉଣା କରିବେ ନାହିଁ। ଆଜି ସତରେ ମନ ଟିକେ ଉଣା ହେଉଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଆଗାମୀ ଅଧ୍ୟାୟରେ ଦେଖା ହେବା। ଭଲ ଲାଗେ କିଛି କି ନେଇକି ଗଲେ ଭାରି ଖୁସି ଲାଗେ, କିନ୍ତୁ ଆପଣମାନେ ବି ଆସନ୍ତୁ ନା। ଯଦି ଆପଣମାନଙ୍କ ଭିତରେ କେଉଁଠି ବି ଆପଣଙ୍କୁ ଲାଗୁଛି ଆପଣଙ୍କ ଆଖପାଖରେ କାହା ପାଖରେ ବି ସେ ଦକ୍ଷତା ରହିଛି, ଆମ ମଞ୍ଚକୁ ତାଙ୍କୁ ନେଇକି ଆସନ୍ତୁ। ଆମେ ଅଛୁ, ହଁ, ଅପେକ୍ଷାରେ ରହିଛୁ ଆପଣଙ୍କ ପାଇଁ। ଆପଣ ଆସିବେନି? ଆସନ୍ତୁ। ମହାଗୁରୁ ବି ଜଣେଇ ଦେଇଛନ୍ତି ଯେ ଏଇଠି କ'ଣ ହୁଏ, ଏଇଠି ଲଢ଼େଇ ହୁଏ। ଲଢ଼େଇ ଅବଶ୍ୟ ଭଲ ପାଇବାର ଲଢ଼େଇ, ପ୍ରଶ୍ନ ଉତ୍ତରର ଲଢ଼େଇ, ଜ୍ଞାନର। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 4। ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।